କଳାପଥରରେ ବୈଦେଶ୍ଵର ପୋଲିସର ଜନସମ୍ପର୍କ ସଭା ଅନୁଷ୍ଠିତ। ବୈଦେଶ୍ଵର ପୋଲିସ ପକ୍ଷରୁ କଳାପଥର ଗ୍ରାମ ପଞ୍ଚାୟତର କଳାପଥର ଗ୍ରାମର ଆରାଧ୍ୟ ଦେବତା ବାବା କପିଳେଶ୍ୱର ଦେବଙ୍କ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ସଭା। ଏହି ଅବସରରେ କଳାପଥର ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଜନସାଧାରଣ ସ୍ଥାନୀୟ ପୋଲିସ ମଧ୍ୟରେ କିଭଳି ଭାବେ ସୁସମ୍ପର୍କ ବଜାୟ ରହିବ, ପୋଲିସକୁ କିପରି ଭାବେ ସମସ୍ତ ଜନସାଧାରଣ ସହଯୋଗ କରିବେ, ଏନେଇ ଆଲୋଚନା କରିବା ସହ ସ୍ଥାନୀୟ ଅଞ୍ଚଳରେ କିପରି ଶାନ୍ତି ବଜାୟ ରହିବ ସେହି ଦିଗରେ ଆଲୋଚନା କରାଯାଇଥିଲା। କଳାପଥର ଅଞ୍ଚଳଟି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରି ଡକାୟତିଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈଦେଶ୍ଵର ପୋଲିସ ପକ୍ଷରୁ ମିଳିଛି ସୂଚନା। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ବୈଦେଶ୍ଵର ଥାନାର ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ଜେନା, ବାଙ୍କି ଏସ୍ଡିପିଓ ବାଳକୃଷ୍ଣ କର, ବାଙ୍କିର ଯୁବ କଂଗ୍ରେସ ସଭାପତି ତଥା ସମାଜସେବୀ ନରେଶ କୁମାର ସାହୁ, କଳାପଥର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ସ୍ୱାଇଁ, କଳାପଥର ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଅକ୍ରୁର ରଣା, କଳାପଥର ଗ୍ରାମ୍ୟ କମିଟି ସମ୍ପାଦକ ପ୍ରତାପ କୁମାର ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଧରମଧର ଜୁଝାର ସିଂ, ବରିଷ୍ଠ ସମାଜସେବୀ ଅନନ୍ତ ଚରଣ ଦାସ ମଞ୍ଚାସୀନ ଥିବାବେଳେ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଆଜି ବୈଦେଶ୍ଵର ଥାନା ତରଫରୁ କଳାପଥର ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଲୋକମାନଙ୍କର ଯେଉଁ ପୋଲିସ ପ୍ରତି ଭୟ, ପୋଲିସ ପ୍ରତି ସେମାନଙ୍କର ଅବିଶ୍ୱାସ ଯେଉଁ ରହୁଛି, ସେଇ ବାବଦରେ ସମସ୍ତଙ୍କୁ ସଚେତନ କରାଗଲା। ଲୋକମାନେ ଫ୍ରିରେ ପୋଲିସ ପାଖକୁ କିଭଳି ଯାଇପାରିବେ, ସେଠି ଏଫଆଇଆର୍ କରିପାରିବେ ଏବଂ ନ୍ୟାୟ ପାଇପାରିବେ, ଏଇ ଉପରେ ଆମେ ଆଜି ସମସ୍ତ ସାଙ୍ଗରେ ଆଲୋଚନା କଲୁ। ଲୋକମାନଙ୍କୁ ନିବେଦନ କଲୁ, ପୋଲିସକୁ ସବୁବେଳେ ସେମାନେ ସହଯୋଗ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତିରେ ହେଉ, କ୍ରାଇମ୍ ଡିଟେକ୍ସନରେ ହେଉ, ସେଇ ବାବଦରେ ସେମାନେ ସହଯୋଗ କରିବେ ଆଉ ସେ ଅନୁସାରେ ପୋଲିସ ସମାଜର ମଙ୍ଗଳ କରିପାରିବ।
ଜନସଂଖ୍ୟାକୁ ନେଇ ପର୍ଯ୍ୟାପ୍ତ କର୍ମଚାରୀ ନାହାନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ବିଭାଗ ତରଫରୁ ଦିଆଯିବ?
ନିଶ୍ଚୟ, ଆମର ବର୍ତ୍ତମାନର ଜନସଂଖ୍ୟା ଅନୁସାରେ ପୋଲିସ ଖୁବ୍ କମ୍ ସଂଖ୍ୟାରେ ଥାନାମାନଙ୍କରେ ଅଛନ୍ତି। ତେଣୁ ଆମେ ଜନସାଧାରଣଙ୍କୁ ବି ନିବେଦନ କରୁଛୁ, ଯେତେବେଳେ କିଛି ଯାନିଯାତ୍ରା ହୁଏ, ସେହି ସମୟରେ ସେମାନେ କିଛି ଭଲଣ୍ଟିୟର ମାନେ ମଧ୍ୟ ପୋଲିସକୁ ଡ୍ୟୁଟି ସମୟରେ ସହଯୋଗ କରିବା ପାଇଁ ଆମେ ନିବେଦନ କରିଛୁ। ଏବଂ ଏଇ ପୋଲିସର ସଂଖ୍ୟାକୁ ବଢ଼ାଇବା ପାଇଁ ବର୍ତ୍ତମାନ ଆମ ଜିଲ୍ଲାରେ ମଧ୍ୟ ଏବେ କିଛି ହୋମଗାର୍ଡ଼ ନିୟୋଜନ ପାଇଁ ପ୍ରସ୍ତାବ ଆରମ୍ଭ ହୋଇଛି। ସେଯାକ ଅଳ୍ପ ଦିନ ଭିତରେ ସେଯାକ ବି କିଛି ପଦବୀ ପୂରଣ କରିବ ଆମ ଜିଲ୍ଲାରେ ହେବ ପୋଲିସ ଜିଲ୍ଲା ତରଫରୁ। ତ ହେଲା ପରେ ଆଉ କିଛି ସଂଖ୍ୟାରେ ଆମକୁ ହୋମଗାର୍ଡ଼ ବି ସବୁ ଥାନାମାନଙ୍କରେ ବି ମିଳିବ, କିଛି ସଂଖ୍ୟାରେ ଆମ ପୋଲିସ ବି ପାଇପାରିବା।
ଥାନାରେ ଏତଲା ପଞ୍ଜୀକରଣ ହେଲା ପରେ ରାଜନୈତିକ ଲୋକମାନଙ୍କର ହସ୍ତକ୍ଷେପ ଫଳରେ ନ୍ୟାୟ ପ୍ରଦାନରେ କିଛି ବାଧକ ସୃଷ୍ଟି ହୁଏନି? ଆପଣଙ୍କର ଅନୁଭବ କ'ଣ ଏ ବିଷୟରେ?
ନାଇଁ, ସେମାନେ ରାଜନୈତିକ ଲୋକ ତ ସେମାନେ ଇଏ କରିବେ, କିନ୍ତୁ ପୋଲିସ ସେଥିରେ ଯେଉଁଟା ଆଇନ ଅନୁସାରେ, ଆଇନ ସମ୍ମତ ଯାହା, ପୋଲିସ ସେ ଉପରେ ଧ୍ୟାନ ଦେବ। ରାଜନୀତି ଉପରେ ବଶବର୍ତ୍ତୀ ହୋଇ ଯେ କାହାକୁ ଅନ୍ୟାୟ କରିଥିବା ଲୋକକୁ କେବେ ସେ ପ୍ରଶ୍ରୟ ଦେବନି।
କଳାପଥର ପଞ୍ଚାୟତ ଜନସମ୍ପର୍କ ସଭା ବୈଦେଶ୍ଵର ଥାନା ତରଫରୁ ଆଲୋଚନା ଆୟୋଜିତ କରାଯାଇଥିଲା। ଏଥିରେ ବୈଦେଶ୍ଵର ଥାନାର କଳାପଥର ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଟା ବହୁତ ସଫଳତା ହେଇଛି। ଏଇ ପୋଲିସ ଏବଂ ଜନସାଧାରଣ ସୁସମ୍ପର୍କ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଏହା ଦେହରେ ବଡ଼ ସଫଳତା ଆରମ୍ଭ ହେବ କାଲିଠାରୁ ଯେ କଳାପଥର ପଞ୍ଚାୟତର ରାସ୍ତା ଉପରେ ଜନସାଧାରଣ କିପରି ଭଲ ଯିବା ଆସିବା କରିପାରିବେ ଏବଂ କୌଣସି ଦୁର୍ଘଟଣା ନ ଘଟିପାରିବ, ପନିପରିବା ଦୋକାନୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କାଲିଠାରୁ ଆମର ବ୍ୟବସ୍ଥା କରାଯିବ।
ସାଧାରଣ ଲୋକ ଯେତେବେଳେ ଅଭିଯୋଗ ନେଇକି ଥାନାକୁ ଯାଏ, ଖାକି ପିନ୍ଧା ବାବୁମାନଙ୍କ ରୁକ୍ଷ ବ୍ୟବହାର ତାକୁ ଟିକେ କଷ୍ଟ ଦେଇଥାଏ, ସେ ଦିଗରେ କ'ଣ ପଦକ୍ଷେପ ଆପଣ ନେବେ?
ଏଣିକି ଆଉ ସେ ବ୍ୟବସ୍ଥା ନାହିଁ। ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଯିବ ବୋଲିକି ପରାମର୍ଶ ଦିଆଯାଇଛି। ଆଉ କୌଣସି ଲୋକମାନଙ୍କୁ ଖରାପ ବ୍ୟବହାର ଦେଖାଯିବ ନାହିଁ।
ଏତଲା ପଞ୍ଜୀକରଣ ପରେ ଗ୍ରାମାଞ୍ଚଳର ନେତା, ରାଜନୈତିକ ଲୋକ ଫୋନ୍ କରିକି ଚାପର ବଶବର୍ତ୍ତୀ କରନ୍ତି ପୋଲିସକି, ଏମିତି କେବେ ହେଇଛି?
ନା, ସେମିତି କିଛି ଏପର୍ଯ୍ୟନ୍ତ ହେଇନାହିଁ। ବୈଦେଶ୍ଵର ଥାନାକୁ ସେମିତି କିଛି କୌଣସି ଚାପ କରାଯାଇ ନାହିଁ।
କାର୍ଯ୍ୟକାରୀ ହେବା ପାଇଁ ତ ଆମେ ବହୁତ ଆଶାବାଦୀ ଅଛୁ ଏବଂ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ କାର୍ଯ୍ୟ ସବୁ ଆମେ ତାଙ୍କ ଆଗରେ ଗ୍ରିଭାନ୍ସ ଦେଇଛୁ, ସେ ମଧ୍ୟ କିଛି କାଂଶରେ ଆମର ସଫଳ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟତଃ ଆମର ରାସ୍ତାଘାଟ ଏବଂ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭ୍, ଏ ଯେଉଁଗୁଡ଼ାକ ଆମେ ତାଙ୍କୁ ଫୋକସ୍ ଦେଇଛୁ, ସାର୍ କଥା ଦେଇଛନ୍ତି ଯେ ଆମେ ରାସ୍ତାର ଗମନାଗମନ ପାଇଁ ଲୋକମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଗମନାଗମନ କେମିତି ସୁବିଧା ହେଇପାରିବ, ତେଣୁ ରାସ୍ତାକୁ ଆମେ ଭ୍ୟାକେଟ୍ କରି ସମସ୍ତଙ୍କ ସୁବିଧା ନିମନ୍ତେ କାର୍ଯ୍ୟ କରିବ। ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି କିଛି ଛାତ୍ର ଏବଂ ମଦ୍ୟପ ଯୁବକ ଯେଉଁ ରାସ୍ତାଘାଟରେ ବିଶୃଙ୍ଖଳିତ ଆଚରଣ କରି ଯାନବାହନ ମାନ ଚଳାଚଳ କରୁଛନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ଆଇନକୁ ଯେମିତି ରକ୍ଷା କରାଯାଇପାରିବ ସେଥିପ୍ରତି ମଧ୍ୟ ଆମେ ସମସ୍ତେ ସଚେତନ ଏବଂ ପୋଲିସ ଏବଂ ପବ୍ଲିକ ମଧ୍ୟରେ ଗୋଟେ ସୁସମ୍ପର୍କ ରଖି ଏହାର ସମାଧାନ କରାଯିବ।
କାମରେ ନିଶ୍ଚିତ ଆସିବ। କିଛି ନହେଲେ ଆଜି ମାନେ ଯେଉଁମାନେ ମହିଳାମାନେ ମଧ୍ୟ ଯୋଗଦାନ କଲେ, ସେମାନେ ତାଙ୍କ ଅଧିକାର ଉପରେ ସଚେତନ ହେଇପାରିଲେ। ଆଉ ମୁଁ ପୋଲିସ ଜନସାଧାରଣଙ୍କ ଭିତରେ ଯେତିକି ସଦ୍ଭାବ ହେଲା ତାକୁ ଯେତିକି ଗୁରୁତ୍ୱ ଦେଉନି, ଆପଣମାନେ ଯେତିକି ବି ସହଯୋଗ କରିକି ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯେଉଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି, ମୁଁ ସେଥି ତରଫରୁ ମୁଁ ଆପଣମାନଙ୍କୁ ଆଗ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ଯେଉଁ ମିଡ଼ିଆ ଆପଣମାନେ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଜାଗାରେ ପହଞ୍ଚୁଛନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ଆଜି ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି। ଏମିତି ସବୁ ଜାଗାରେ ପହଞ୍ଚି ଯେମିତି ଲୋକ ନ୍ୟାୟ ପାଇବେ, ସେଥିପାଇଁ ଆପଣମାନେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଆଉ ମୋ ବିଚାରରେ ଆଉ ମୋ ଧାରଣା ଭିତରେ ଆଜିର ଏ ସଭାଟା ମାନେ ସକ୍ସେସ୍ ହେଇଛି। ଆଉ ବିଶେଷ କରି ଆପଣମାନଙ୍କ ସହଯୋଗକୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।